ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ଶୂନ୍ୟ ସେଟ୍, ଉପସେଟ୍ ଓ ସେଟ୍ମାନଙ୍କ ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ବା ଇଂରାଜୀରେ ଏମ୍ପ୍ଟି ସେଟ୍ ବୋଲି କୁହାଯାଏ, ନଲ୍ ସେଟ୍ ମଧ୍ୟ କୁହାଯାଏ। ଏହି ଚିହ୍ନ ଏହି ସେଟ୍ ପାଇଁ ସୂଚିତ କରାଯାଏ। ଏହି ଚିହ୍ନକୁ ପାଏ, PHI, ପାଏ ମଧ୍ୟ କହନ୍ତି ଆଉ ନଲ୍ ସିମ୍ବଲ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, A set is equal to x such that x is not equal to x is equal to pi ବା ଶୂନ୍ୟ ସେଟ୍। ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। X is not equal to x ମାନେ ନିଜ ସହ ଉପାଦାନ ଗୁଡ଼ିକ ସମାନ ନୁହେଁ। ତେଣୁ ଏହି ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଉଛି। ତୁମେ ଏପରି କିଛି ବସ୍ତୁ ଦେଖିଛ ଯାହା ନିଜ ସହ ସମାନ ହେବ ନାହିଁ? ଏହା କିନ୍ତୁ ଏକ ଶୂନ୍ୟ ସେଟ୍, ନିଜ ସହ ସମାନ ନୁହେଁ। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା। B set is equal to x such that x is an element of N 1 smaller than x smaller than 2 is equal to null set ବା empty set। ଏଠାରେ ଯେଉଁ ଉପାଦାନ ବି ସେଟ୍ରେ ରହିଛି, ସେହି ଉପାଦାନ ଗୁଡ଼ିକ 1 ଓ 2 ମଧ୍ୟରେ ଏକ ଗଣନ ସଂଖ୍ୟା। 1 ଓ 2 ମଧ୍ୟରେ ଗଣନ ସଂଖ୍ୟା କ'ଣ? ନାହିଁ, କିଛି ନାହିଁ। ତେଣୁ ଏହା ଏକ ଶୂନ୍ୟ ସେଟ୍। ବୁଝିଲ ଶୂନ୍ୟ ସେଟ୍ ବିଷୟରେ? ତାପରେ ଦେଖିବା ଉପସେଟ୍। ଉପସେଟ୍ ଇଂରାଜୀରେ ତାକୁ ସବସେଟ୍ ବୋଲି କୁହାଯାଏ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ଏ ଆଉ ବି ଦୁଇଟି ସେଟ୍ ରହିଛି। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିଛି, ତେଣୁ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କୁହାଯିବ। ଇଂରାଜୀରେ ତାକୁ ଆମେ ପଢ଼ିବା A is a subset of B। ତାକୁ ଏହିପରି ସଂକେତରେ ଲେଖାଯାଏ, ଏ ସବସେଟ୍ ବି। ଏଥିରେ ଗୋଟିଏ ଉଦାହରଣ ନେବା। ମନେକର A set is equal to 1 2 3, B set is equal to 0 1 2 3 4। ତେବେ ଏ ସବସେଟ୍ ବି କ'ଣ ହେବ? ଏ ସବସେଟ୍ ବି ଗୋଟିଏ ସେଟ୍। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। 1 2 3 ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି। ତେଣୁ ବି ସେଟ୍ର ଏକ ଉପସେଟ୍ ହେଲା ଏ। ଏ ସେଟ୍ ବି ସେଟ୍ର ଉପସେଟ୍, ତାହେଲେ ବିକୁ ଏ ସେଟ୍ର କ'ଣ କୁହାଯିବ? ସେଟ୍କୁ ଏ ସେଟ୍ର ଅଧିସେଟ୍ ବୋଲି କୁହାଯାଏ। ଅଧିସେଟ୍ ମାନେ ଇଂରାଜୀରେ ତାକୁ ସୁପର ସେଟ୍ ବୋଲି କୁହାଯିବ। ତାର ସଂକେତ ଉପସେଟ୍ର ଠିକ୍ ଓଲଟା। ଉପସେଟ୍ର ଚିହ୍ନ ବା ସବସେଟ୍ର ଚିହ୍ନ ଯେଉଁ ଦିଗକୁ ମୁହଁ କରିଥିବ, ତାର ବିପରୀତ ଦିଗରେ ଅଧିସେଟ୍ର ଚିହ୍ନ ମୁହଁ କରିବ। ବି ଅଧିସେଟ୍ ଏ, ଏର ଅଧିସେଟ୍ ବି, ଏହିପରି ଚିହ୍ନ ଦେଇ ଲେଖିଦେଲେ ଆମେ ଜାଣିପାରିବା ଯେ ବିକୁ ଏର ଅଧିସେଟ୍ ବୋଲି କୁହାଯାଏ। ଆମକୁ ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟନ୍ତି। ଯଦି ଏ ଏକ ସେଟ୍, ତେବେ ଏ ଉପସେଟ୍ ଏ ବା ଏ ସବସେଟ୍ ଏ, ଅର୍ଥାତ୍ ଏର ସମସ୍ତ ଉପାଦାନ ଏରେ ରହିଛି, ତେଣୁ ଏ ଉପସେଟ୍ ଏ ବୋଲି କୁହାଗଲା। ସେହିପରି ଶୂନ୍ୟ ସେଟ୍ ଉପସେଟ୍ ମଧ୍ୟ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ। ଏସ୍ ଗୋଟିଏ ସେଟ୍ ଯଦି ହୁଏ, ତାହେଲେ ଶୂନ୍ୟ ସେଟ୍ ସବସେଟ୍ ଅଫ୍ ଏସ୍। ଏହିପରି ବିଭିନ୍ନ ଶୂନ୍ୟ ସେଟ୍ର ଉଦାହରଣ ଗୁଡ଼ିକ ନିଜେ ଲେଖିବ ଆଉ ଠିକ୍ ଅଛି କି ନାହିଁ ବହିରୁ ଚେକ୍ କରିବ। ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ସ। ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ଗୋଟିଏ ଗୋଟିଏ ପ୍ରକ୍ରିୟା। ପରିମେୟ ସଂଖ୍ୟାରେ କିପରି ତୁମେ ଜାଣିଛ, ଯୋଗ, ବିଯୋଗ, ଗୁଣନ, ଏହିପରି ଗୋଟିଏ ଗୋଟିଏ ପ୍ରକ୍ରିୟା ଥାଏ। ଠିକ୍ ସେହିପରି ସେଟ୍ମାନଙ୍କର ମଧ୍ୟ ପ୍ରକ୍ରିୟା ଥାଏ। ଆମେ ପ୍ରଥମେ ସଂଯୋଗ ପ୍ରକ୍ରିୟା ପଢ଼ିବା। ସଂଯୋଗ ପ୍ରକ୍ରିୟାକୁ ଇଂରାଜୀରେ ୟୁନିୟନ ବୋଲି କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ ହୋଇଥାଏ। ଏ ୟୁନିୟନ ବି ମଧ୍ୟ ଗୋଟିଏ ସେଟ୍। ଏ ସେଟ୍ ଆଉ ବି ସେଟ୍ର ସଂଯୋଗ କଲେ ଯେଉଁ ଏ ୟୁନିୟନ ବି ହେଲା, ତାହା ମଧ୍ୟ ଗୋଟିଏ ସେଟ୍। ଏ ୟୁନିୟନ ବି ଅର୍ଥାତ୍ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ ସଂଯୋଗ ହେବ ଆଉ ଗୋଟିଏ ସେଟ୍ରେ ରହିବ। ସୂତ୍ର ପ୍ରଣାଳୀରେ ଏ ୟୁନିୟନ ବି ସେଟ୍କୁ ଯଦି ଆମେ ଲେଖିବା, ତାହେଲେ X such that X is an element of A ବା X is an element of B। ଏଠାରେ X ଏର ମଧ୍ୟ ଗୋଟିଏ ଉପାଦାନ ଏବଂ ବିର ମଧ୍ୟ ଗୋଟିଏ ଉପାଦାନ। ଏକ୍ସ ଉପାଦାନଟି ଉଭୟ ଏ ଆଉ ବିରେ ରହିଛି। ତେଣୁ ଆମେ ଉଦାହରଣଟିଏ ନେବା। A set is equal to 1 3 5 ଆଉ B set is equal to 2 4 6 ଯଦି ଅଛି, ତେବେ ଏ ୟୁନିୟନ ବି ହେଲେ କ'ଣ ହେବ? ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ ଗୋଟିଏ ସ୍ଥାନରେ ରହିବ, ଅର୍ଥାତ୍ 1 2 3 4 5 6 ସମସ୍ତ ଉପାଦାନ ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ରହିବ। ଯଦି S set is equal to A B C ଆଉ T set is equal to B C ଅଛି, ତାହେଲେ ଆମେ ଏସ୍ ୟୁନିୟନ ଟି କ'ଣ କରିବା? ଏ ବି ସି ଅଛି ଗୋଟିଏ ସେଟ୍ରେ, ଆଉ ଗୋଟିଏ ସେଟ୍ରେ ବି ଆଉ ସି ଅଛି। ଉଭୟ ସେଟ୍ରେ ବି ଆଉ ସି ରହିଛି। ଏସ୍ ୟୁନିୟନ ଟି ଯେତେବେଳେ ଲେଖିବା, ତାହା ସେହି ଉପାଦାନ ଗୁଡ଼ିକ ଦୁଇଥର ବ୍ୟବହାର ହେବ ନାହିଁ। ବି ଆଉ ସି ଦୁଇଥର ବ୍ୟବହାର ହେବ ନାହିଁ, ତାହା ଥରେ ମାତ୍ର ବ୍ୟବହାର ହେବ। ଏ ଉଭୟ ସେଟ୍ରେ ନାହିଁ, ଗୋଟିଏ ସେଟ୍ରେ ଅଛି, ଏ ରହିବ। ବି ଆଉ ସି ଉଭୟ ସେଟ୍ରେ ଅଛି, ଗୋଟିଏ ବି ଗୋଟିଏ ସି ରହିବ। ତେଣୁ S union T is equal to A B C ହେବ। ଏହା ତୁମକୁ ମନେ ରଖିବାକୁ ହେବ। ଉଭୟ ସେଟ୍ରେ ଯଦି ଗୋଟିଏ ସଂଖ୍ୟା ବା ଗୋଟିଏ ଲେଟର୍ ରହିଛି, ତାକୁ ଆମେ ଥରେ ମାତ୍ର ବ୍ୟବହାର କରିବା ୟୁନିୟନ କଲାବେଳେ। ତାପରେ ଛେଦ। ଛେଦର ଇଂରାଜୀ ନାମ ହେଲା ଇଣ୍ଟରସେକ୍ସନ୍। ଏ ଓ ବି ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଅର୍ଥାତ୍ ଏରେ ମଧ୍ୟ ସେହି ଉପାଦାନ ରହିଥିବ, ବିରେ ମଧ୍ୟ ସେହି ଉପାଦାନ ରହିଥିବ, ଉଭୟରେ ସେହି ଉପାଦାନ ମାନଙ୍କୁ ନେଇକରି ଯେଉଁ ସେଟ୍ ହେବ ତାହା ହେଲା ଛେଦ। ଅର୍ଥାତ୍ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୋଇଥାଏ। ସୂତ୍ର ପ୍ରଣାଳୀରେ ଆମେ ଲେଖିଲେ A intersection B is equal to X such that X is an element of A ଏବଂ X is an element of B। ଅର୍ଥାତ୍ ଏ ଆଉ ବିର ଉପାଦାନ ଏକ୍ସ, ଏକ୍ସ ଏକ୍ସ ଉପାଦାନଟି ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି। ଆମେ ଗୋଟିଏ ଉଦାହରଣ ନେଇ ବୁଝିବା। Set A is equal to 1 2 3, set B is equal to 1 3 5, ତେବେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଉଭୟରେ ଏକ ଅଛି, ଏକ ଆସିବ। ଟୁ ନାହିଁ, ଗୋଟିଏ ଥିରେ ଅଛି, ଟୁ ଆସିବ ନାହିଁ। ଥ୍ରୀ ଉଭୟରେ ଅଛି, ଥ୍ରୀ ଆସିବ। ମନେକର A is equal to 1 2 3, B is equal to 1 3 5, ତେବେ A intersection B is equal to 1 3। 1 3 କାହିଁକି ହେଲା? ୱାନ୍ ଆଉ ଥ୍ରୀ ଉଭୟ ସେଟ୍ରେ ରହିଛି। ଯେଉଁ ସଂଖ୍ୟା ବା ଲେଟର୍ ଉଭୟ ସେଟ୍ରେ ରହିଥିବ, ସେହି ଲେଟର୍ ବା ସଂଖ୍ୟା ଯେତେବେଳେ ଇଣ୍ଟରସେକ୍ସନ୍ କରାହେବ, ସେତେବେଳେ ସେ ରହିବ। ସେହିପରି ଯଦି ଏସ୍ ସେଟ୍ରେ ଏ ବି ସି ଅଛି ଆଉ ଟି ସେଟ୍ରେ ପି କ୍ୟୁ ଆର୍ ଅଛି, ତେବେ ଏସ୍ ଇଣ୍ଟରସେକ୍ସନ୍ ଟି କ'ଣ ହେବ? ଉଭୟରେ କୌଣସି ଲେଟର୍ ନାହିଁ ସମାନଟା। ଏ ବି ସି ଗୋଟିଏ ସେଟ୍ରେ ଅଛି, ବି ପି କ୍ୟୁ ଆର୍ ଆଉ ଗୋଟିଏ ସେଟ୍ରେ ଅଛି, ତେଣୁ ସମାନ ଲେଟର୍ ନାହିଁ। ତେଣୁ ଏଠାରେ ଛେଦ କିଛି ହେବ ନାହିଁ, ଶୂନ୍ୟ ସେଟ୍ ହେଇଯିବ। S intersection T is equal to ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ପାଏ ବା କୁଟିଳ ବନ୍ଧନୀ ମଧ୍ୟରେ କିଛି ନଥାଇ ଆମେ ଲେଖିପାରିବା। ସାଧାରଣ ଉପାଦାନ ନଥିଲେ ଛେଦରେ ଆସିବ ନାହିଁ। ଏହାକୁ ଅଣଛେଦୀ ସେଟ୍ ବୋଲି କୁହାଯିବ। ଯେଉଁ ଛେଦ ଆମେ ବାହାର କରିଲା ବେଳେ କୌଣସି ସାଧାରଣ ଉପାଦାନ ନଥିବ, ତାହେଲେ ତାହା ଶୂନ୍ୟ ସେଟ୍ ହେଇଯିବ। ତେଣୁ ତାକୁ ଅଣଛେଦୀ ସେଟ୍ ବୋଲି କୁହାଯିବ, ଛେଦ ହେଇପାରିବ ନାହିଁ। ତାପରେ ଅନ୍ତର। ଅନ୍ତର ଅର୍ଥାତ୍ ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଅନ୍ତର ଚିହ୍ନ ମାଇନସ୍ ଚିହ୍ନ ଦିଆଯାଏ। ଏହା ଏ ମାଇନସ୍ ବି ଦ୍ୱାରା ସୂଚିତ ହୁଏ। ଏ ଆଉ ବି ଦୁଇଟି ସେଟ୍ ଅଛି। ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ଯେଉଁ ସେଟ୍ ହେବ ତାହା ଏ ଅନ୍ତର ବି ବୋଲି କୁହାଯିବ। ସୂତ୍ର ପ୍ରଣାଳୀରେ ଯଦି ଆମେ ତାକୁ ଲେଖିବା, A minus B is equal to X such that X is an element of A ଏବଂ X is not an element of B। B ସେଟ୍ର ଉପାଦାନ ନୁହେଁ, କିନ୍ତୁ ଏ ସେଟ୍ର ଉପାଦାନ। ସେହିପରି ଯଦି ବି ମାଇନସ୍ ଏ ଆମେ କରିବା, ତାହେଲେ କ'ଣ ହେବ? X is an element of B ଏବଂ X is not an element of A। B ସେଟ୍ର ଉପାଦାନ ହେଇଥିବ ଏକ୍ସ, କିନ୍ତୁ ଏ ସେଟ୍ରେ ନଥିବ। ଉଦାହରଣ ସ୍ୱରୂପ ଆମେ ନେବା, ମନେକର A set is equal to 1 2 3 4, B set is equal to 3 4, ତେବେ ଏ ମାଇନସ୍ ବି କ'ଣ ହେବ? ଏର ଉପାଦାନ ଗୁଡ଼ିକ ଆଉ ବିର ଉପାଦାନ ଗୁଡ଼ିକ ତୁମେ ଦେଖିବ, ସମାନ ଥିବା ଉପାଦାନକୁ ଆମେ ଲେଖିବା ନାହିଁ, ଆଉ ଯାହା ବାକି ରହିଗଲା ସେହି ଉପାଦାନ ରହିବ। ଅତଏବ 3 4 ସମାନ ଥିଲା, ତାହା ରହିବ ନାହିଁ, 1 2 ରହିବ। ଅତଏବ A minus B is equal to 1 2। B minus A କଲେ କ'ଣ ହେବ? ବିରେ ଯେଉଁ ଉପାଦାନ ଅଛି ଏରେ ଅଛି, କିନ୍ତୁ ଏରେ ଅଧିକ ଉପାଦାନ ଅଛି। ତେଣୁ ବି ମାଇନସ୍ ଏ କଲେ ଏଠାରେ ଶୂନ୍ୟ ସେଟ୍ ହେଇଯିବ। ତାହେଲେ ତୁମେ ସେଟ୍ର ବିଭିନ୍ନ ପ୍ରକାର ପ୍ରକ୍ରିୟା ଜାଣିଲ, ସଂଯୋଗ, ଛେଦ ଆଉ ଅନ୍ତର। ଏଗୁଡ଼ିକୁ ତୁମେ ଗଣିତରେ ପ୍ରୟୋଗ କରିପାରିଲେ ତୁମେ ବୁଝିଛ ବୋଲି ଜଣାପଡ଼ିବ। ଆଜି ତୁମ ପାଇଁ କାମ ହେଲା, ଦୁଇଟି ନମ୍ବର ଦେଇଛି। ନମ୍ବର 1ରେ A set is equal to 1, 2, 3, 4, 5, 6 ଆଉ B set is equal to 2, 4, 6। ତୁମେ ଏହାକୁ A union B, A intersection B, A minus B ଏବଂ ବି ମାଇନସ୍ ଏ ଅନୁସାରେ ଲେଖିବ। ଏହି ସେଟ୍ମାନଙ୍କୁ କ'ଣ ହେବ ତୁମେ ନିଜେ ଲେଖିବ। ଆଉ 2 ନମ୍ବରରେ A union A is equal to କ'ଣ ହେବ, ଏ ୟୁନିୟନ୍ ପାଏ ବା ଶୂନ୍ୟ ସେଟ୍ କ'ଣ ହେବ, A intersection A is equal to କ'ଣ, ଏ ଇଣ୍ଟରସେକ୍ସନ୍ ପାଏ କ'ଣ ହେବ, ଏ ମାଇନସ୍ ଏ କ'ଣ ହେବ, ଏ ମାଇନସ୍ ପାଏ କ'ଣ ହେବ, ତୁମେ ତାହା ବାହାର କରି ଲେଖିବ। ଯଦି ଜାଣିପାରିବ ନାହିଁ, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ ପଚାରିପାରିବ। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହିସବୁ ପ୍ରକ୍ରିୟାକୁ ଭେନ୍ ଚିତ୍ର ମାଧ୍ୟମରେ କିପରି ଦର୍ଶାଯାଏ, ଆମେ ତାହା ପଢ଼ିବା। ଧନ୍ୟବାଦ।